ଉପକଣ୍ଠରେ ହାତୀ। ଏମ୍ସ ପାଖ କାଜୁ ଜଙ୍ଗଲରେ ବୁଲୁଛି ଦନ୍ତା ହାତୀ। ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି। ପୋଲିସ ବାହିନୀ ଘଟଣାସ୍ଥଳରେ ପହଞ୍ଚିଲା। ହାତୀ ଦେଖିବାକୁ ଲୋକଙ୍କ ପ୍ରବଳ ଭିଡ଼। ହାତୀ ପାଇଁ ପାଖରେ ଥିବା ସ୍କୁଲକୁ ଖାଲି କରାଯିବ। ପିଡିଏସ୍ ଚାଉଳ ପାଇଁ 15 କିଲୋମିଟର ପାହାଡ଼ ଚଢ଼ା। ଚାଉଳ ପାଇଁ ସକାଳୁ ଯାଉଛନ୍ତି, ଫେରିଲା ବେଳକୁ ସନ୍ଧ୍ୟା। ପିଲା ଛୁଆଙ୍କୁ ଧରି ପାହାଡ଼ ଚଢୁଛନ୍ତି ମହିଳା। ଚାଉଳ ପାଇଁ ଜୀବନ ସଂଘର୍ଷ କରୁଛନ୍ତି ମୁଣ୍ଡ ତୋପା ଗାଁ ଲୋକେ। ପାହାଡ଼ ଚଢ଼ିଗଲେ 15 କିଲୋମିଟର, ରାସ୍ତାରେ ଗଲେ 30 କିଲୋମିଟର ଦୂର ପଞ୍ଚାୟତ ଅଫିସ। ପିଡିଏସ୍ ଚାଉଳ ପାଇଁ 15 କିଲୋମିଟର ପାହାଡ଼ ଚଢୁଛନ୍ତି। ସକାଳୁ ସକାଳୁ ପଖାଳ ଖଣ୍ଡେ ଖାଇ ଘରୁ ବାହାରି ଗଲେ ଘରକୁ ଫେରିବାକୁ ସନ୍ଧ୍ୟା ହୋଇଯାଏ। ପିଲା ଛୁଆ ଧରି ମହିଳା ପୁରୁଷ ପିଡିଏସ୍ ଚାଉଳ ମୁଣ୍ଡରେ ବୋହି ପାହାଡ଼ ଚଢ଼ି ଦୀର୍ଘ ବର୍ଷ ଧରି ସଂଘର୍ଷ କରୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଟଣ ପଞ୍ଚାୟତ ମୁଣ୍ଡତୋପା ଗାଁରେ। ଗାଁରୁ ପାହାଡ଼ ଡେଇଁ ପଞ୍ଚାୟତକୁ ଗଲେ ପଡ଼େ 15 କିଲୋମିଟର, କିନ୍ତୁ ରାସ୍ତାରେ ଗଲେ ପଡ଼େ 30 କିଲୋମିଟର। 30 କିଲୋମିଟର ବାଟ ଗାଡ଼ି ଭଡ଼ା ଅଧିକ ପଡ଼େ। ତେଣୁ ଲୋକେ ପିଡିଏସ୍ ଚାଉଳ ପାଇଁ 15 କିଲୋମିଟର ଜଙ୍ଗଲ ପାହାଡ଼ ଦେଇ ପଞ୍ଚାୟତ ଯାଇଥାନ୍ତି। ମୁଣ୍ଡତୋପା ଗାଁ ସହିତ ଟଣ ପଞ୍ଚାୟତରେ ବି ଏଭଳି 7ଟି ଗାଁ, ଯେଉଁଠି ଦୂରତା ପଞ୍ଚାୟତ କାର୍ଯ୍ୟାଳୟରୁ ପାଖାପାଖି 15ରୁ 20 କିଲୋମିଟର। ଆଉ ଚାଉଳ ଗଣ୍ଡେ ପାଇଁ ଦୀର୍ଘ ବର୍ଷ ଧରି ଏଭଳି ଅସୁବିଧା ଭୋଗ କରୁଛନ୍ତି ଲୋକେ। ଲୋକଙ୍କ ପାଖରେ ପିଡିଏସ୍ ଚାଉଳ ପହଞ୍ଚାଇବାକୁ ପ୍ରଶାସନ ନିକଟରେ ନିବେଦନ ବି କରିଛନ୍ତି। ମରିସସରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଗ୍ରାଣ୍ଡ welcome. ବିମାନ ବନ୍ଦରରେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କଲେ ମରିସସ୍ ପିଏମ୍ ନବୀନ ରାମଗୁଲାମ। ସ୍ୱାଗତ ସମାରୋହରେ ସାମିଲ ହେଲେ ଉପପ୍ରଧାନମନ୍ତ୍ରୀଙ୍କ ସହ 200 ବିଶିଷ୍ଟ ବ୍ୟକ୍ତି। ସ୍ୱାଗତ ସମାରୋହରେ ସାମିଲ ହୋଇଥିଲେ ପ୍ରଧାନମନ୍ତ୍ରୀଙ୍କ ସହ ଉପପ୍ରଧାନମନ୍ତ୍ରୀ, ମରିସସର ପ୍ରଧାନ ବିଚାରପତି, ନ୍ୟାସନାଲ ଆସେମ୍ବଲି ବାଚସ୍ପତି, ବିରୋଧୀ ଦଳ ନେତା, ବୈଦେଶିକ ମନ୍ତ୍ରୀ, କ୍ୟାବିନେଟ୍ ସେକ୍ରେଟାରୀ, ବିଧାୟକ, ସାଂସଦ। ଦୁଇଦିନିଆ ଗସ୍ତରେ ମରିସସର 57ତମ ରାଷ୍ଟ୍ରୀୟ ଦିବସ ସମାରୋହରେ ମୁଖ୍ୟ ଅତିଥି ମୋଦି। ମୋଦିଙ୍କ ଗସ୍ତ ବେଳେ ମରିସସ୍ ସହ ଭାରତର ପ୍ରତିରକ୍ଷା ଓ ଆର୍ଥିକ ସହଯୋଗ କ୍ଷେତ୍ରରେ କେତେକ ରାଜିନାମା ସ୍ୱାକ୍ଷର ହୋଇପାରେ। ମରିସସ୍ ପ୍ରଧାନମନ୍ତ୍ରୀ ନବୀନ ଚନ୍ଦ୍ର ରାମଗୁଲାମ କହିଛନ୍ତି, ତାଙ୍କ ଦେଶ ଭାରତର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବା ଗର୍ବର ବିଷୟ। ଆସନ୍ତାକାଲି ରାଷ୍ଟ୍ରୀୟ ଦିବସ ସମାରୋହରେ ଭାରତ ଏକ ସୈନ୍ୟ ଦଳ, ନୌସେନାର ଯୁଦ୍ଧକାଳୀନ ଜାହାଜ, ବାୟୁସେନାର ଆକାଶଗଙ୍ଗା ସ୍କାଇ ଡାଇଭିଂ ଟିମ୍ ସାମିଲ ହେବେ। ବିରୋଧୀ ଦଳ ନେତା ନବୀନଙ୍କୁ ଭେଟିଲେ ଡିଏମ୍କେ ନେତା। ନବୀନ ପଟ୍ଟନାୟକଙ୍କ ସହ ଦୟାନିଧି ମାରାନଙ୍କ ସାକ୍ଷାତ। ଡିଲିମିଟେସନ ସ୍ୱତନ୍ତ୍ର ବୈଠକକୁ ନବୀନଙ୍କୁ ଷ୍ଟାଲିନଙ୍କ ନିମନ୍ତ୍ରଣ। ଡିଲିମିଟେସନର ସ୍ୱତନ୍ତ୍ର ବୈଠକରେ ବିଜେଡିର ସମର୍ଥନ ମିଳିଛି। ଆସନ୍ତା 26ରେ ଚେନ୍ନାଇରେ ଡିଲିମିଟେସନକୁ ନେଇ ବୈଠକ ହେବ। ଯୋଗଦେବା ନେଇ ବୈଠକରେ ନବୀନଙ୍କ ପ୍ରତିଶ୍ରୁତି। ଡିଲିମିଟେସନକୁ ବିରୋଧ କରୁଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ। ଏହା ବିରୋଧରେ ଆସନ୍ତା 26 ତାରିଖରେ ଚେନ୍ନାଇରେ ସ୍ୱତନ୍ତ୍ର ବୈଠକ ବସୁଛି। ବିଜେଡି ଏହାକୁ ସମର୍ଥନ କରିଛି। ବୈଠକରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯୋଗଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବରିଷ୍ଠ ନେତା ସଞ୍ଜୟ ଦାସବର୍ମା କହିଛନ୍ତି, ବିଜେଡି କହିଛି 2026ରେ ଡିଲିମିଟେସନ ହେବାକୁ ଯାଉଛି। ଏହାଦ୍ୱାରା ଓଡ଼ିଶାର କ୍ଷତି ହେବ। ଆନୁପାତିକ ଭାବେ ସାଂସଦ ବିଧାନସଭାରେ ଯେଉଁ ରେସିଓରେ ଆମେ ପାଇବା କଥା ତାହା ହେବ ନାହିଁ। ଓଡ଼ିଶାର ବାସ୍ତବରେ କ'ଣ କ୍ଷତି ହେବ ସେ ନେଇ ଭୁବନେଶ୍ୱରରେ ଖୁବ୍ ଶୀଘ୍ର ବୈଠକ ହେବ। ଏନେଇ ବ୍ୟାପକ ଆଲୋଚନା ହେବ ବୋଲି ବିଜେଡି ନେତା ବୈଠକ ପରେ ସୂଚନା ଦେଇଛନ୍ତି। ସାରା ରାଜ୍ୟରେ ଏଟିଏମ୍ ସେବା ପ୍ରଭାବିତ। ଅଧିକାଂଶ ଏଟିଏମ୍ରେ ଏବେ ଟଙ୍କା ନାହିଁ। ଅନେକ ବଡ଼ ବ୍ୟାଙ୍କର ଏଟିଏମ୍ରେ ଟଙ୍କା ନାହିଁ। ଏସ୍ବିଆଇ, ଆଇସିଆଇସିଆଇ, ଏକ୍ସିସ୍, ପିଏନ୍ବି ଭଳି ବଡ଼ ବ୍ୟାଙ୍କ ପ୍ରଭାବିତ ହୋଇଛନ୍ତି। ଟଙ୍କା ଜମା କରୁଥିବା ସଂସ୍ଥା ଯୋଗୁଁ କାରବାର ପ୍ରଭାବିତ। କମ୍ପାନୀର ଆର୍ଥିକ ସ୍ଥିତି ଭଲ ନଥିବା କୁହାଯାଉଛି। କର୍ମଚାରୀଙ୍କୁ ଦରମା ଦେଉନଥିବାରୁ ଆନ୍ଦୋଳନରେ କର୍ମଚାରୀ। ଏଟିଏମ୍ରେ ଟଙ୍କା ଭରା ହେଉନଥିବାରୁ ଅଚଳ ସ୍ଥିତି। ବିଭିନ୍ନ ସ୍ଥାନରେ ଦୀର୍ଘ ଦିନ ହେବ ଏଟିଏମ୍ର ସଟର ଡାଉନ୍। ନଗଦ ଉଠାଣ ଲାଗି ବ୍ୟାଙ୍କରେ ଲାଗିଛି ଲମ୍ବା ଧାଡ଼ି। ବିଧାନସଭାରେ ପ୍ରଶ୍ନକାଳ ବେଳେ ହଙ୍ଗାମା। ଗୃହ ଭିତରେ ଧସ୍ତାଧସ୍ତି ଶାସକ ବିରୋଧୀ ବିଧାୟକ। ବିରୋଧୀଙ୍କ ହଙ୍ଗାମାରୁ ଚାଲିପାରିଲାନି ଗୃହ। ଠେଲାପେଲା ବେଳେ ରାଜସ୍ୱ ମନ୍ତ୍ରୀଙ୍କ ହସ୍ତକ୍ଷେପ। ବିରୋଧୀ ଶାସକ ସଦସ୍ୟଙ୍କୁ ଅଲଗା କଲେ ରାଜସ୍ୱ ମନ୍ତ୍ରୀ। ବିରୋଧୀଙ୍କ ବ୍ୟାନର ପୋଷ୍ଟରକୁ ଚିରିଲେ ଶାସକ। ବିଧାନସଭାରେ ହଙ୍ଗାମା, ଗୃହ ବାରମ୍ବାର ମୁଲତବୀ। ମୁଖ୍ୟମନ୍ତ୍ରୀ ଓ ସବୁ ମନ୍ତ୍ରୀଙ୍କ ଚାମ୍ବର ଆଗରେ ବିଜେଡିର ପ୍ରତିବାଦ। ମନ୍ତ୍ରୀଙ୍କ ଚାମ୍ବର ଆଗରେ ବିଜେଡି ସଦସ୍ୟ ପ୍ରତିବାଦ କଲେ। ବିରୋଧୀଙ୍କ ଆଚରଣକୁ ସମାଲୋଚନା କଲେ ବିଧାୟକ ସରୋଜ ପାଢ଼ୀ।
ମନ୍ତ୍ରୀଙ୍କ ଉତ୍ତର ବେଳେ ବିରୋଧୀଙ୍କ ଗୁଣ୍ଡାଗର୍ଦ୍ଦି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ବିଜେପି ବିଧାୟକ। ଏପଟେ ଲଣ୍ଠନ ଧରି ବିରୋଧୀଙ୍କ ପ୍ରତିବାଦ। ମନ୍ତ୍ରୀଙ୍କ ପ୍ରକୋଷ୍ଠ ଆଗରେ ଲଣ୍ଠନ ଧରିଲେ ବିଧାୟକ, ଆଉ ଧାରଣା ଦେଲେ। ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଲେ ବିଜେଡିର ବିଧାୟକ। ଆଜି ଆରମ୍ଭରୁ ବିଧାନସଭାରେ ହଟ୍ଟଗୋଳ ହୋଇଥିଲା। ଗୃହ ମୁଲତବୀ ପରେ ଲଣ୍ଠନ ଧରି ମୁଖ୍ୟମନ୍ତ୍ରୀଙ୍କୁ ଖୋଜିଥିଲେ ବିରୋଧୀ। ଆଜି ବି କଂଗ୍ରେସ ବିଧାୟକଙ୍କ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା। ମହିଳା ନିର୍ଯାତନାକୁ ନେଇ 3 ଦିନ ହେଲା ଧାରଣା ଦେଇ ଆସୁଛି। ନାରୀ ନିର୍ଯାତନା ପ୍ରସଙ୍ଗରେ ଏକ ଗୃହ କମିଟି ଗଠନ ସହ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ପାଇଁ ଦାବି ରଖିଛି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି କଂଗ୍ରେସ କହିଛି। ବିଧାନସଭା ଅଚଳାବସ୍ଥା ନେଇ ବିଜେଡି ବିଧାୟକ ଅରୁଣ ସାହୁଙ୍କ ପ୍ରତିକ୍ରିୟା। ଶାସକ ଦଳକୁ ଟାର୍ଗେଟ କଲେ ଅରୁଣ, କହିଲେ ଗୁଣ୍ଡାଗର୍ଦ୍ଦି ଚଳିବ ନାହିଁ। ଏ ସରକାର ଗଣତନ୍ତ୍ର ନାହିଁ ବୋଲି କହିଛନ୍ତି କଂଗ୍ରେସର ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତି। ଗୋଟିଏ ସର୍ବଦଳୀୟ ହାଉସ୍ କମିଟି କରାଯାଉ ବୋଲି କହିଛନ୍ତି ତାରା। ମହିଳା ଓ ହିଂସା, ନାରୀ ନିର୍ଯାତନା ରୋକିବାକୁ ଆଇନ ଆସୁ ବୋଲି ପ୍ରତିକ୍ରିୟାରେ ତାରା କହିଛନ୍ତି। ବିଜେପିକୁ ସମାଲୋଚନା କଲେ ବିଧାୟକ ପ୍ରତାପ ଦେବ। ବିଜେଡି ବିଧାୟକ ପ୍ରତାପ ଦେବ ପ୍ରତିକ୍ରିୟାରେ କହିଛନ୍ତି, ସରକାରଙ୍କ ଅପାରଗତା ପଦାରେ ପଡ଼ିଛି। ସରକାର ଓଡ଼ିଆ ଅସ୍ମିତାକୁ ଅପମାନିତ କରିଛନ୍ତି। ଜୟନାରାୟଣଙ୍କ ପ୍ରସଙ୍ଗରେ ସମାଲୋଚନା କରିଛନ୍ତି ପ୍ରତାପ। ମହିଳାଙ୍କୁ ସାମ୍ନା କରିବାକୁ ଏମାନଙ୍କର ସାହସ ନାହିଁ ବୋଲି କହିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫେରଦୋସ। ରାଜ୍ୟରେ ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ମହିଳାଙ୍କୁ ସୁରକ୍ଷା ଦେବୁ ବୋଲି ସରକାର ପ୍ରତିଶ୍ରୁତି ଦେଇପାରୁନାହାନ୍ତି ବୋଲି କହିଛନ୍ତି ସୋଫିଆ। ବିରୋଧୀଙ୍କ ଉପରେ ବର୍ଷିଲା ବିଜେପି। ବିରୋଧୀ ବିଧାୟକଙ୍କୁ ବିଜେପିର ସମାଲୋଚନା କଲେ ବିଜେପି ବିଧାୟକ ସରୋଜ ପାଢ଼ୀ। ମନ୍ତ୍ରୀଙ୍କ ଉତ୍ତରରେ ଗୁଣ୍ଡାଗର୍ଦ୍ଦି ଦୁର୍ଭାଗ୍ୟଜନକ। କଂଗ୍ରେସ ଓ ବିଜେଡି ଏକ ହୋଇ ଅଛନ୍ତି ଓ ବିରୋଧୀଙ୍କୁ ସାରା ଓଡ଼ିଶାବାସୀ ଦେଖୁଛନ୍ତି ବୋଲି କହିଛନ୍ତି ସରୋଜ। ବିରୋଧୀଙ୍କୁ ସଦସ୍ୟଙ୍କୁ ଟଙ୍କଧର ତ୍ରିପାଠୀଙ୍କ ସମାଲୋଚନା। ବିରୋଧୀ ଭାବେ କାର୍ଯ୍ୟ କରିବା ଶିଖି ନାହାନ୍ତି ବୋଲି କହିଛନ୍ତି ଟଙ୍କଧର। ଗୃହ ଭିତରେ ମନ୍ତ୍ରୀଙ୍କ ପ୍ରତି ବ୍ୟବହାର ଗ୍ରହଣୀୟ ନୁହେଁ। ମହିଳା ବାଚସ୍ପତିଙ୍କୁ କାଗଜ ଫିଙ୍ଗି ଅପମାନିତ କରିଛନ୍ତି। ବିରୋଧୀ ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ ବୋଲି ଦାବି କରିଛନ୍ତି ଟଙ୍କଧର।